ଭାରତ ମାତା କି କହୁନ ଜୟ ଜୟ, ଭାରତ ମାତା କି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପଛରେ କେତେ ଗାଡ଼ି ଯାଉଛି। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ସାକ୍ଷୀଗୋପାଳ ରୋଡ଼ରେ। ତ ଆମ ବୀର ଯବାନ ଯେଉଁ ଆମ ଦେଶ ପାଇଁ ସହିଦ ହେଇଛନ୍ତି, ତାଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ତ ଦେଖିପାରୁଥିବେ, ଆମେ ଗାଡ଼ିରେ ତିନି ଜଣ ଆସିଛୁ, ଯାଉଛୁ ଏବେ ରୋଡ଼ରେ, ହାଇୱେରେ ଏବେ ଯାଉଛୁ। ତାଙ୍କ ଦିଲ୍ଲୀ ତାଙ୍କ ଘର କୋଉଠି? ଯେଉଁ ଖଣ୍ଡାୟତ ସାହି ବୋଧେ, ଖଣ୍ଡାୟତ ସାହି। ତ ଆମେ ଦେଖିନୁ ସେ ଜାଗା, କିନ୍ତୁ ଯେମିତି ହେଲେ ପହଞ୍ଚିବୁ। ଆମ ଓଡ଼ିଆ ପୁଅ ସିଏ, ଆମ ସୁରକ୍ଷା କବଚ ସିଏ, ତ ତାଙ୍କୁ ନିଶ୍ଚିତ ଦେଖିବା ପାଇଁ ଯିବା। ଆଉ ଭିଡ଼ିଓଟିକୁ ନିଶ୍ଚିତ ଅପଲୋଡ଼ କରିବି, କାରଣ ବୀର ଯବାନର ଶହୀଦର କାହାଣୀ ଯେମିତି ହେଲେ ଆମେ ନିଶ୍ଚିତ ଜାଣିବା ବି। କହିଲେଣି ଆମେ ତାଙ୍କ ଘର। ତ ଫ୍ରେଣ୍ଡ, ଦେଖିବ ତ ରୋଡ଼ ଘାଟ ସବୁ ଲୋକମାନେ ଠିଆ ହେଇକି ରହିଛନ୍ତି। ଗାଡ଼ି ସବୁ କେତେବେଳକୁ ପଳେଇଲାଣି, କିନ୍ତୁ ଆମ ଆସି ଲେଟ୍ ହେଇଗଲା। ଠିକ୍ ଅଛି, ତମେ ଆଗରେ ଜଷ୍ଟ ପଚାରିଦେବା ଲୋକମାନଙ୍କୁ କି ଗାଡ଼ି ତାଙ୍କ ଘର ଠିକି ପଳେଇଲାଣି କି, କାରଣ ଘର ଠିକି ପଳେଇଲେ ପୁରା ଗାଁ ପୁରା ଜାମ୍ ହେଇଯିବ, ଆମକୁ ଯିବା ପାଇଁ ବହୁତ କଷ୍ଟ ହେଇଯିବ। ତ ସତରେ ତ ଏବେ କହିଲେ କ'ଣ, ଲୋକମାନେ କହିଲେ ଶାସକରେ ପ୍ରବଳ ଗହଳି ଥିବାରୁ ଆମେ ତାଙ୍କୁ ଅପେକ୍ଷା କରିକି ଅଛୁ, କେତେବେଳେ ସେ ଆସନ୍ତି ଏ ମାଟିକି ପବିତ୍ର କରିବା ପାଇଁକା। ତ ଆମେ ଏବେ ୱେଟିଂ କରିବା ଏଇଠି ଆମେ ତିନି ଜଣ।
କହିବା କଥା କଣ କହିଲ ସାଙ୍ଗ, ଆମେ ଯଦି ସେ ଖୋଲାକୁ ପଳେଇଥାନ୍ତା, ଟିକେ ଭଲରେ ଦେଖିବାକୁ ହେଇଥାନ୍ତା ଭଲ।
ନା, ଏଇଠି ରହିବନି ଗାଡ଼ି, ସେ ଗାଡ଼ି ପିଟିକି ଡାଇରେକ୍ଟ ଆଣିବ ସେ ଘର ଠିକି ନେବ, ଆଉ କୋଉଠି ରହିବନି ସେ। ତ ଆମ ମନ ବହୁତ ଦୁଃଖ, କିନ୍ତୁ କ'ଣ କରିବା।
ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ଯବାନ, ଜୟ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦେବାଶିଷ ବିଶ୍ୱାଳ।
ତ ଫ୍ରେଣ୍ଡସ୍, ଆମେ ତ ତାଙ୍କ ଅନ୍ତିମ ପର୍ଯ୍ୟନ୍ତ ରହିପାରିବୁନୁ, କାରଣ ଆମେ ବି ଆମ ଡ୍ୟୁଟିରେ ଯିବାକୁ ପଡ଼ିବ ଯେମିତି ହେଲେ। ମୁଁ ବହୁତ କଷ୍ଟରେ ସମୟ ବାହାର କରିକି ଆସିଥିଲି ତାଙ୍କ ପାଇଁକା। ଆମ ମନରେ ସେତିକି ଭଲ ପାଇବା ଅଛି ବୋଲି ସେଥିପାଇଁ ଆସିଥିଲି। ତ ତାଙ୍କ ଅନ୍ତିମ କାର୍ଯ୍ୟ ସରିଲା ବେଳକୁ ବହୁତ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଆଜି ଏଇଠି ରହୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ତାଙ୍କ ପାଇଁ ଆମ ମନରେ ବହୁତ ଭଲ ପାଇବା ଅଛି। ଆମ ହୃଦୟ କାନ୍ଦୁଛି ସତରେ, ବହୁତ ବହୁତ କଷ୍ଟ ଲାଗୁଛି ଏ ଜିନିଷ ଦେଖିଲେ, କିନ୍ତୁ ବହୁତ ଖୁସି ଲାଗୁଛି କି ମାନେ ଟୋଟାଲି ସାକ୍ଷୀଗୋପାଳ, ସତ୍ୟବାଦୀ ବ୍ଲକ, ପୁରୀ ଜିଲ୍ଲା ସବୁ କିଛି ପ୍ରାୟ ଲୋକ ଉଠିକି ଆସିଛନ୍ତି। ତାଙ୍କର ଜୟ ଜୟକାର ହେଉଛି। ଆମକୁ ବହୁତ ଖୁସି ଲାଗୁଛି ଏଥିପାଇଁ କି ଆମକୁ ଗର୍ବ ଅନୁଭବ ହେଉଛି କି ସିଏ ଆମ ସାକ୍ଷୀଗୋପାଳ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଶେଷ ଥର ପାଇଁ କହୁଛି, ଆମ ଯେଉଁ ଶହୀଦ ଭାଇ ଅଛନ୍ତି, ଶହୀଦ ଯବାନ, ତାଙ୍କ ପାଇଁକା ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେମିତିକି ଏ ଭିଡ଼ିଓ ଭାଇରାଲ୍ ହେଇଯାଉ, ତାଙ୍କ ଚିତ୍କାର ଯେମିତି ସମସ୍ତଙ୍କ ହୃଦୟରେ ପହଞ୍ଚୁ, ଯେମିତି ସେ ଯେତିକି କଷ୍ଟ କରିକି ନିଜ ଜୀବନକୁ ଦେଇ ଦେଇ ଯାଇଛନ୍ତି ଆମମାନଙ୍କ ପାଇଁକା, ସେ ବହୁତ କିଛି ସଂଘର୍ଷ ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡ, ଏବେ ହେଉଛି ଭିଡ଼ିଓକୁ ଏଣ୍ଡ କରିବା। ଜୟ ହିନ୍ଦ।